ବହୁତ ବି ପ୍ରୋବ୍ଲେମ୍ ଫେସ୍ କରିଥିଲି। ପିଇଟିର ଡିଭି ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଆପଣମାନଙ୍କ ପାଇଁ ବହୁତ important. Hello guys, hello everyone, good morning. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ ଆଉ ବହୁତ ସାରା ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଯେଉଁ ସେୟାର କରିବା ପାଇଁ ଚାହୁଁଛି, ସେଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ମୋର ଏକ୍ସପିରିଏନ୍ସ ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ଯାଉଛି। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଆପଣମାନେ ଯେବେ ବି ଯୁଆଡ଼େ ବି ଯାଆନ୍ତୁ, ଏ ଭିଡ଼ିଓଟା ପ୍ରଥମେ ଆପଣ ଦେଖିବେ ଆଉ ସେଇ ଜାଗାକୁ ଯିବା ପୂର୍ବରୁ ଆପଣମାନଙ୍କ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, OSS ତରଫରୁ LTR ଆମର ଯେତେବେଳେ ଏକ୍ଜାମ୍ ହେଇଥିଲା ଆଉ ରେଜଲ୍ଟ ବି ପବ୍ଲିସିଟି ହେଇଥିଲା, ଆମର ମାନେ ଭେରିଫିକେସନ୍ ପାଇଁ ଆମର ଏଲିଜିବିଲିଟି ବୋଲି ଆମକୁ ଆସିଥିଲା ରେଜଲ୍ଟଟା। ତ ମୋର DV LTR ପିଇଟିର DV experience ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, କାହିଁକି ନା ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେବେ ବି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣମାନେ ଯାଉଛନ୍ତି, ଏ ଭିଡ଼ିଓଟି ଯିବା ପୂର୍ବରୁ ଆପଣ 10 ମିନିଟ୍, 15 ମିନିଟ୍ କାଢ଼ିକି ଆପଣ ଥରେ ଦେଖି ନିଅନ୍ତୁ। ଆପଣଙ୍କର ଡର, ଭୟ, ପ୍ରୋବ୍ଲେମ୍ ସବୁ ଜିନିଷ ସଲ୍ଭ ହେଇଯିବ। ତ ମୋର ଏକ୍ସପିରିଏନ୍ସ ବହୁତ ହି ଖତରନାକ ଥିଲା ଆଉ ବହୁତ ବି ପ୍ରୋବ୍ଲେମ୍ ଫେସ୍ କରିଥିଲି। ତ ଆପଣମାନଙ୍କ ସହିତ ସେଇଟା ନ ହଉ। ତ ଗାଇସ୍, ମୋର DV ଥିଲା ଅକ୍ଟୋବର 16 ତାରିଖ ଦିନ, ଯେଉଁଟାକି ଆମର ବାହାରିଥିଲା ଆମର ଆଡ଼ମିଟ୍ କାର୍ଡ଼ରେ କି 16 ତାରିଖ ଦିନ PET ପିଲାଙ୍କର, ଯେଉଁଟାକି ଫିଜିକାଲ୍ ଏଜୁକେସନ୍ ପିଲାମାନଙ୍କର ମାନେ ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ। ତ ମୁଁ ସେଦିନ ଯାଇଥିଲି। ମୁଁ ଡକୁମେଣ୍ଟସ୍ ଭେରିଫିକେସନ୍ ଯେଉଁ ଅନୁସାରେ ମୋତେ ଅନଲାଇନ୍ରେ ୟା ଆଡ଼ମିଟ୍ କାର୍ଡ଼ ଅନୁସାରେ ମୁଁ ଡକୁମେଣ୍ଟସ୍ ଗୁଡ଼ାକ ସବୁ ସେଟ୍ କରିଦେଇଥିଲି। ଆଉ ଆମକୁ ବାୟୋଡାଟା ଦେବାର ଥିଲା। ବାୟୋଡାଟା ବି ଅନଲାଇନ୍ରେ ଆମେ ଡାଉନଲୋଡ଼୍ କରିକି ମୁଁ ସେଇଟା ଫିଲ୍ଅପ୍ କରିକି ମୁଁ ସେ ଜିନିଷଟା ମୁଁ ନେଇକି ଯାଇଥିଲି। ଆଉ ମୁଁ ହେଉଛି ଗଭର୍ଣ୍ଣମେଣ୍ଟର ନୁହଁ, ଯେହେତୁ ମୁଁ ଆଉଟସାଇଡ଼୍ BPEd କରିଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଆଉଟସାଇଡ଼୍ ଓଡ଼ିଶା ପିଲା କେଉଁଠି ଯାଆନ୍ତି, ଆନ୍ଧ୍ରା ୟୁନିଭର୍ସିଟି। ତ ମୋର BPEd ହେଇଥିଲା ଆନ୍ଧ୍ରା ୟୁନିଭର୍ସିଟିରେ। ତ ଆନ୍ଧ୍ରା ୟୁନିଭର୍ସିଟି ପିଲାମାନଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେଉଥିଲା, କ'ଣ ଦରକାର ହେଉନଥିଲା ଆଉ ସେମାନଙ୍କୁ କ'ଣ ପଚରା ଯାଇଥିଲା, ସେଇଟା ଆପଣମାନେ ସବୁ ଏ ଭିଡ଼ିଓରେ ଜାଣିପାରିବେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ହେବ। ତ ସାଙ୍ଗମାନେ, ମୁଁ ନେଇଥିଲି ଯାହା ଯେତିକି ସିରିଏଲ୍ ୱାଇଜ୍ ଯେଉଁ ଡକୁମେଣ୍ଟସ୍ ଥିଲା, ପ୍ରଥମେ ଆଡ଼ମିସନ୍ ଲେଟର୍, ତାପରେ ବାୟୋଡାଟା, ତାପରେ ଆମର ହେଇଥିଲା ଅନଲାଇନ୍ ଫର୍ମ। ଅନଲାଇନ୍ ଯେତେବେଳେ ଆପଣମାନେ କରିବେ ନା, ଅନଲାଇନ୍ ଆପଣ ଯେଉଁ ଜବ୍ରେ ବି ହଉ, ଯାହା ବି ଜବ୍ ବାହାରୁ, ଜବ୍ ଭେକେସନ୍ରେ ଆପଣ ସେହି ସେହି ତାରିଖରେ ଆପଣମାନେ ଅନଲାଇନ୍ କରିବେ, ତାକି ଆପଣମାନଙ୍କର ଭେରିଫିକେସନ୍ରେ କେବେ ପ୍ରୋବ୍ଲେମ୍ ହେବନି। ତ ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି। ମୋର ପ୍ରୋବ୍ଲେମ୍ ଆଉ ମୋର ଏକ୍ସପିରିଏନ୍ସ ବହୁତ ହି ଖତରନାକ ଥିଲା ସାଙ୍ଗମାନେ। ମୋର ଏକ୍ସପିରିଏନ୍ସ ଏଇଟା ଥିଲା କି ମୁଁ ଅନଲାଇନ୍ରେ ମୋର ଯେହେତୁ ଆନ୍ଧ୍ରା ୟୁନିଭର୍ସିଟି ପିଲାମାନଙ୍କର, ଆନ୍ଧ୍ରାରେ ଯେଉଁମାନେ BEd କରୁଛନ୍ତି, BPEd କରୁଛନ୍ତି, ସେମାନଙ୍କୁ ବହୁତ ହିଁ ପ୍ରୋବ୍ଲେମ୍ ଫେସ୍ ହୁଏ। ଯେତେବେଳେ ଓଡ଼ିଶାରେ ଜବ୍ ଭେକେସନ୍ ବାହାରେ, ସେତେବେଳେ ଆନ୍ଧ୍ରାର ୟୁନିଭର୍ସିଟି ସାର୍ଟିଫିକେଟ୍ ଦେଇନଥାଏ। ତ ମୁଁ କ'ଣ କରିଥିଲି? ମୁଁ କରିଥିଲି ମୋର ଲାଷ୍ଟ ସେମିଷ୍ଟାରର ମାନେ ମାର୍କସିଟ୍ଟା ଯେଉଁ ବାହାରେ, ସେଥିରେ ମୁଁ ପକାଇଥିଲି। ମୋର ସେଇଟା ପରସେଣ୍ଟେଜ୍ ନାହିଁ, CGPA ଅନୁସାରେ ମୁଁ ପକାଇଥିଲି। ବଟ୍ ମୋର ଭଗବାନଙ୍କ ଦୟାରେ ବହୁତ କିଛି ଭଲ ହେଇଗଲା। କାହିଁକିନା ମୁଁ ଯେତେବେଳେ ମାନେ ଯାଇଥିଲି ମୁଁ ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ, ସେତେବେଳେ ମୁଁ ସଦାବେଳେ ପ୍ରେ କରୁଥିଲି, ଭଗବାନ, କେବେ ପ୍ରୋବ୍ଲେମ୍ ନ ହଉ। କିନ୍ତୁ ଭଗବାନ ମୋ କଥା ଶୁଣିଲେ, କେବେ ପ୍ରୋବ୍ଲେମ୍ ହେଲା ବି ନାହିଁ। ତ ଡକୁମେଣ୍ଟସ୍ ଭେରିଫିକେସନ୍ରେ ମୁଁ ଯେତେବେଳେ ବସିଲି, ସାର୍ମାନେ ମୋତେ ପଚାରିଲେ, ତୁମ ଅରିଜିନାଲ୍ ଡକୁମେଣ୍ଟସ୍ ଆଣ। ମୁଁ ଅରିଜିନାଲ୍ ଦେଲି। ଆଉ ମୋତେ ସେଇଠି ଗୋଟେ ମ୍ୟାଡ଼ାମ୍ ବସିଥିଲେ। ସେ ମ୍ୟାଡ଼ାମ୍ କହିଲେ କି ତୁମର ଏ ମାନେ ସିରିଏଲ୍ ବାଇ ତୁମେ ଡକୁମେଣ୍ଟସ୍ ମାନେ ସଜାଅ। ତ ମୁଁ ସେତେବେଳେ ଥରି ଯାଉଥିଲି। ଆପଣମାନେ ଥରିବେନି, ଆପଣଙ୍କର କନଫିଡେଣ୍ଟ ରଖିବେ, ଆପଣଙ୍କର ତାଙ୍କ ଆଖିଠୁ I two I ମିଶାଇବେ, କନଫିଡେଣ୍ଟରେ ଆନ୍ସର୍ ଦେବେ। କେବେ ବି ଆପଣ ନର୍ଭସ୍ ହେବେନି, କାହିଁକି ନା ଆନ୍ଧ୍ରା ୟୁନିଭର୍ସିଟି ପିଲାମାନଙ୍କୁ ବହୁତ କୋଶ୍ଚିନ୍ ଯାଆନ୍ତି କରନ୍ତି ବୋଲି ଆପଣମାନେ ଶୁଣିଛନ୍ତି। ଏଇଟା ଆପଣ ରାଇଟ୍ ଶୁଣିଛନ୍ତି, କାହିଁକିନା ଆନ୍ଧ୍ରା ୟୁନିଭର୍ସିଟି ପିଲାମାନଙ୍କୁ ବହୁତ ହିଁ ଦରକାର ଇକ୍ୱିଭାଲେନ୍ସ, ଏନସିଟ୍, କଲେଜ ଏନସିଟ୍, ତାପରେ ଆଉ ଗୋଟେ OTPRMSରେ ଗୋଟେ ଆପଣଙ୍କୁ ଏନସିଟ୍ କାଢ଼ିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର। ତ ଆପଣମାନେ ଆଫିଲିଏସନ୍ ଯେଉଁ ବର୍ଷରେ ଆପଣ ଜଏନ୍ କଲେ, ସେ ବର୍ଷର ବି କାଢ଼ିଥିବେ। ଆଉ ଯେଉଁଟା ବି ଆପଣମାନଙ୍କର ଇକ୍ୱିଭାଲେନ୍ସ, ଆପଣମାନେ କଲେଜର ଆପଣ ଆମର ଏଇ ଓଡ଼ିଶା ଉତ୍କଳ ସହିତ ସେଇ କଲେଜଟା ମାନେ କନେକ୍ଟ ଅଛି କି ନାହିଁ, ସେଇଟା ବି ଆପଣମାନେ ଦେଖିବେ। ଆଉ ମୋର ଯେତେବେଳେ ସବୁ ଚେକ୍ ହେଇଗଲା, 10th, 12th, +3, ଆଉ ଯେତେବେଳେ ମୋର BPEd certificate ଯେତେବେଳେ ଚେକ୍ ହେଲା, ମୋତେ ପଚାରିଲେ NCT certificate, କଲେଜର ଯେତେବେଳେ NCT certificate ମୋତେ ପଚାରୁଛନ୍ତି, ଆଉ ତୁମର NCT ଯେଉଁ ଇୟର୍ରେ ପାସ୍ କଲ, ସେ ଇୟର୍ର ସାର୍ଟିଫିକେଟ୍ ଦିଅ। ତ ମୁଁ ଟିକେ ଡାଉଟ୍, ମାନେ ମୁଁ ଟିକେ ରହିଗଲି। ମୁଁ କହିଲି, ସାର୍, ଆମର ତ NCT certificate ଏମିତି ମାନେ ପାସ୍ ଇୟର୍ର ଦିଅନ୍ତିନି। ତ ସେମାନେ କହିଲେ କି ଏଇଟା ହେବନି। ତାପରେ ମୁଁ କଥା ହେଲି ତାଙ୍କ ସହିତ, ଆପଣଙ୍କୁ କହିବାକୁ ପଡ଼ିବ, ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ମୁଁ ତାଙ୍କୁ ଏକ୍ସପ୍ଲେନ୍ କରି, ସାର୍, ଏଇଠି ସବୁ ଲେଖା ହେଇଛି, ଆପଣ ଦେଖନ୍ତୁ ଭଲ ଭାବରେ। ତାପରେ ସେ ଅଣ୍ଡରଲାଇନ୍ କରିକି ଦେଖିଲେ ଆଉ ମୋର NCT certificate ଦେଖିଲେ, ଯେଉଁଟାକି OTPRMS। ସେ OTPRMSରେ ହିଁ ମୋର ସବୁ ଡିଟେଲ୍ ଲେଖା ହେଇଥିଲା। ତ ଆପଣମାନେ ଯେତେବେଳେ ବି ଅନଲାଇନ୍ କରିବେ, ସବୁ ସାର୍ଟିଫିକେଟ୍ଟା ମାନେ ଆପଣ ବାର ବାର ଦେଖିବେ, ବାର ବାର ଦେଖିକି ଆପଣ ଅନଲାଇନ୍ କରିବେ, ନହେଲେ ତ ମୋ ସାଙ୍ଗମାନେ ବି ବହୁତ ମାନେ ଆନ୍ଧ୍ରା ୟୁନିଭର୍ସିଟିରେ, ନାଗାର୍ଜୁନ ୟୁନିଭର୍ସିଟି ପିଲାମାନେ ବହୁତ ହିଁ ଫେସ୍ କରିଛନ୍ତି। ଗୋଟେ ମୋର ସାଙ୍ଗକୁ କହିଲେ କି ତୁମର CGPA ଅନୁସାରେ ଅଛି, ଆମେ ଏଇଟା ଆକ୍ସେପ୍ଟ କରିବୁନି। ତ ସେ ମୋର ସାଙ୍ଗଟା ଏକ୍ସପ୍ଲେନ୍ କଲା, ସାର୍, ମୋର ଏଇଟା ଏମିତି ଏମିତି, କାହିଁକି ନା ଆନ୍ଧ୍ରା ୟୁନିଭର୍ସିଟି ଏବେ ମାନେ ଅଲଗା ଚେଞ୍ଜ କରିଦେଇଛି, ତା ମାନେ ପରସେଣ୍ଟେଜ୍ ବି ଦେଉଛି ଆଉ CGPA ବି ଦେଉଛି। ଯେହେତୁ ସେ 2019ରେ ପାସ୍ ହେଇଥିଲେ, ପାସ୍ ଆଉଟ୍ ହେଇଥିଲେ, ତ ତାଙ୍କର ଟିକେ ଅଲଗା ଅଛି ମାର୍କସିଟ୍ଟା। ତ ସେଇଟା ନେଇକି ବହୁତ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ମୋର ତ ମାନେ ପ୍ରୋବ୍ଲେମ୍ ଯେଉଁଟା ମୁଁ ଭାବୁଥିଲି, କାହିଁକିନା ମୁଁ ଲାଷ୍ଟ ସେମିଷ୍ଟାରର ମାନେ ପକେଇକି ମୁଁ ଅନଲାଇନ୍ କରିଥିଲି, ବଟ୍ ଏତେ ମୋର ପ୍ରୋବ୍ଲେମ୍ ହେଲାନି। ସବୁ ଜିନିଷ ମୋର ସାର୍ଟିଫିକେଟ୍ ଭେରିଫିକେସନ୍ ଭଲରେ ହେଲା ଆଉ ID proof ମାଗିଲେ, ସବୁ ଜିନିଷ ହେଲା। ଆଉ ଆଜି ପର୍ଯ୍ୟନ୍ତ ବି ମୋତେ କଲ୍ ଆସିନି, ବହୁତ ଭଲରେ ଗଲା। କିନ୍ତୁ ମୋ ସାଙ୍ଗମାନେ ବହୁତ ଫେସ୍ କରିଛନ୍ତି। କାହାକୁ କହିଲେ ରଫ୍ ଲେଖିବୁ, କାହାକୁ କହିଲେ ନାଇଁ, ଏଇଟା ହେବନି, ଏ ID proof କେମିତି ହେଲା। ଆଉ ଆମର କ'ଣ ଆନ୍ଧ୍ରା ୟୁନିଭର୍ସିଟିର ପିଲାମାନଙ୍କର 32 ମାର୍କ, 3200ରେ ତୁମେ କେତେ ରଖିଛ, ସେଇଟା ଆମେ କେମିତି ଜାଣିବୁ? ଏଇଟା ତୁମର କେମିତି CGPAରେ ହେଲା? ଇଏ କ'ଣ ହେଲା? ଏମିତି ଆମର ଦେଖାହେଉନି, ଏଇଟା ଆମେ ରଫ୍ ଲେଖିଦେବୁ, ଏମିତି ସେମିତି ବହୁତ କିଛି କହିବେ। ବଟ୍ ଆପଣଙ୍କୁ ସବୁ ଜିନିଷ ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ଆନ୍ଧ୍ରା ୟୁନିଭର୍ସିଟିର ଏଇଟା ହିଁ ବେଶୀ ଟିକେ ଡେଞ୍ଜର ହେଇଥାଏ। ତ ଯେଉଁମାନେ ବି ଆପଣମାନେ କରୁଛନ୍ତି ଆନ୍ଧ୍ରା ୟୁନିଭର୍ସିଟିରେ, ଯେଉଁମାନେ BPEd କରୁଛନ୍ତି, ଆପଣମାନେ ମନେ ରଖିଥାନ୍ତୁ, ସବୁ ସାର୍ଟିଫିକେଟ୍ ଆଣିବେ, ସବୁ ଟିକି ନିକି ସାର୍ଟିଫିକେଟ୍ ଆଣିବେ। ଆପଣଙ୍କର ଚାରିଟା ସେମିଷ୍ଟାର ପ୍ରାକ୍ଟିକାଲ ଆଣିବେ, ୱିଥ୍ ଥିଓରି ବି ଆଣିବେ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆଣିବେ, ଆପଣଙ୍କର କଲେଜ NCT ଆଣିବେ, ତାପରେ ଆପଣଙ୍କର ପାସିଂ ଇୟର୍ର ଆଫିଲିଏସନ୍ ଆଉ ଜଏନିଂ ଇୟର୍ର ଆଫିଲିଏସନ୍, ଦୁଇଟା ଆଫିଲିଏସନ୍ ଦରକାର ଅଛି। ତ ଆପଣମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ମୋର ଏଇଟା ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଥିଲା। ଆପଣମାନେ ଏ ଭିଡ଼ିଓ ଡକୁମେଣ୍ଟସ୍ ଯେବେ ଆପଣ ଭେରିଫିକେସନ୍ ପାଇଁ ଯାଉଛନ୍ତି, ଜରୁର ଏ ଭିଡ଼ିଓ ଦେଖନ୍ତୁ। ଆପଣମାନେ କେବେ ପ୍ରୋବ୍ଲେମ୍ ଫେସ୍ କରିବେନି। ଆଉ ଯେତିକି ଭିଡ଼ିଓରେ ଦେଖାଉଛନ୍ତି କି ଏଇଟା ହେବନି, ସେଇଟା ହେବନି, ଇଏ ହେଲା, ଆନ୍ଧ୍ରା ୟୁନିଭର୍ସିଟି ଏମିତି ହେଲା, ଆନ୍ଧ୍ରା ୟୁନିଭର୍ସିଟି ସେମିତି ନାହିଁ। ଆପଣ ପ୍ରପର୍ ଡକୁମେଣ୍ଟସ୍ ରେଡ଼ି କରନ୍ତୁ। ଆପଣଙ୍କର OTPRMS certificate ହେଲା ମାନେ ଆପଣ ଟେନସନ୍ ନିଅନ୍ତୁନି। ବାକି ସାର୍ଟିଫିକେଟ୍ ବି ବହୁତ ଜରୁରୀ। ଆପଣଙ୍କର date of publication, migration, marksheet, ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍। ଡିଗ୍ରୀ ସାର୍ଟିଫିକେଟ୍ ବହୁତ ଇମ୍ପୋର୍ଟାଣ୍ଟ। ସେ ସାର୍ଟିଫିକେଟ୍ଟା ବି ମାଗୁଛନ୍ତି। ଆପଣମାନେ ଅଧାରୁ ଅଧା ଆଣିବେନି। ଯେଉଁମାନେ ବି ଆନ୍ଧ୍ରା ୟୁନିଭର୍ସିଟିରେ କରୁଛନ୍ତି, ଆପଣମାନେ ସବୁ ସାର୍ଟିଫିକେଟ୍ ଆଣିବେ, ଯେତିକି ଟିକି ନିକି ସାର୍ଟିଫିକେଟ୍ ଆଣିବେ। ଯେତେବେଳେ ଆପଣ ମାନେ ଡକୁମେଣ୍ଟେସନରେ ବସିବେ ଭେରିଫିକେସନରେ, ସେତେବେଳେ ଆପଣ ସବୁ ଏକ୍ସପ୍ଲେନ୍ କରିବେ। ଆପଣ ସ୍ମୁଥଲି ତାଙ୍କ ସହିତ ଏକ୍ସପ୍ଲେନ୍ କରିବେ ଆଉ ବହୁତ ହି ସ୍ମୁଥଲି ତାଙ୍କ ସହିତ କନେକ୍ଟ ଟୁ କନେକ୍ଟ କଥା ହେବାକୁ ପଡ଼ିବ ଆପଣଙ୍କୁ। ବହୁତ ଭଲରେ କରିବେ ଆଉ ଯାହା ଯାହା ସେମାନେ ମାଗିବେ, ଆପଣ ସବୁ ଦେବେ। ତ ଆପଣମାନେ କେବେ ଚିନ୍ତା କରନ୍ତୁନି। ସବୁ ଜିନିଷ ଆପଣ ଆନ୍ଧ୍ରାରେ କରନ୍ତୁ କି ଓଡ଼ିଶାରେ କରନ୍ତୁ, ଓଡ଼ିଶାରେ ଗଭର୍ଣ୍ଣମେଣ୍ଟରେ ଯିଏ କରୁଛନ୍ତି ତାଙ୍କୁ 2 ମିନିଟ୍ ଲାଗିଥିଲା, ଆଉ ଆନ୍ଧ୍ରା ପିଲାଙ୍କୁ ଦେଢ଼ ଘଣ୍ଟା, ଅଧଘଣ୍ଟା, 45 ମିନିଟ୍, 15 ମିନିଟ୍ ଏମିତି ଲାଗୁଥିଲା। ତ ମୋର ତ ଲାଗିଥିଲା ଅଧଘଣ୍ଟା। ତ ମୁଁ ମୋର ଭଗବାନ ଶୁକ୍ରିୟାରେ ମୋର ସବୁ ଟିକେ ଠିକ୍ ଅଛି। ଏବେ ଖାଲି ଆମେ ୱେଟ୍ କରୁଛୁ ମେରିଟ୍ ଲିଷ୍ଟ ଆସିବା ପାଇଁ।
ତ ଚାଲନ୍ତୁ, ଆପଣମାନେ ବି ଭଗବାନଙ୍କୁ ପ୍ରେୟାର କରିଦିଅନ୍ତୁ, ଆମର ମେରିଟ୍ ଲିଷ୍ଟ ଜଲ୍ଦି ଆସୁ। ଆପଣଙ୍କର ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ବହୁତ ହି ସୁପର୍ ଥିଲା। ଆପଣ ଟେନସନ୍ ନିଅନ୍ତୁନି। ଯେଉଁଠି ବି ବିଇଡ଼ି କରନ୍ତୁ, ବିପିଏଡ଼୍ କରନ୍ତୁ, ଆପଣ ସବୁ ସାର୍ଟିଫିକେଟ୍ ଆଣିବେ, ସବୁ ପ୍ରୁଫ୍ ରଖିଥିବେ ଆପଣଙ୍କ ପାଖରେ, ଆଉ କେବେ ଟେନସନ୍ ହେବେନି। ତ ଆଜି ପାଇଁ ଏତିକି ଭିଡ଼ିଓ। ଆଉ ମୋର ଡିବି ଏକ୍ସପିରିଏନ୍ସ ବହୁତ ଭଲରେ ଥିଲା, ଆପଣଙ୍କର ବି ବହୁତ ଭଲରେ ଯାଉ। ବାଏ ବାଏ, ନମସ୍କାର, ସମସ୍ତେ ଭଲ ରୁହନ୍ତୁ।